Hi friend, namaskar, ଜୟ Jagannath. ମୁଁ Rasmi ସ୍ୱାଗତ କରୁଛି rasmitaodiadailyvlogsକୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଧରଣର video. ଦେଖନ୍ତୁ, ଏଠି କଳସ ବୁଡ଼ା, Gayatri କଳସ ବୁଡ଼ା ହେଉଛି। ଯେହେତୁ ଯଜ୍ଞ ହେଉଛି ମନ୍ଦିର ପାଖରେ, ସେଥିପାଇଁ 108 କଳସ ବୁଡ଼ା ହେଉଛି। ପୁରୁଷ ଲୋକ ଆଉ ସ୍ତ୍ରୀ ଲୋକ ମିଶିକି ହିଁ ବୁଡ଼ଉଛନ୍ତି ସମସ୍ତେ। ଆଉ ଯେ ଆଗକୁ video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Video ଦେଖିବା ପୂର୍ବରୁ like ଟିକେ କରିନିଅନ୍ତୁ ଆଉ ଭିଡ଼ିଓକୁ ଫୁଲ୍ watch କରନ୍ତୁ।
ବୋଲ Gayatri ମାତା କି। ସମସ୍ତେ ଟିକେ ଜୋର ଶଙ୍ଖ ନାଦ କରିଦିଅନ୍ତୁ।
ଦେଖନ୍ତୁ, ଏଇଠି ଆମ ଗାଁ ମନ୍ଦିର, ଆମ ଗାଁ ଆଉ ଏଇଠି ବଟେଶ୍ୱରଙ୍କ ମନ୍ଦିର, ବାବା ବଟେଶ୍ୱରଙ୍କ ପୀଠ। ପ୍ରତିବର୍ଷ ଜାଗର ଦିନ ହିଁ, Shivaratri ଦିନ ହିଁ କଳସ ବୁଡ଼ା ହେଇଥାଏ ଆଉ ଯଜ୍ଞ ଆରମ୍ଭ ହିଁ ହେଇଥାଏ। ଆଉ 3 ଦିନ ଧରିକି ଆମର ଏଠି ଯଜ୍ଞ ଚାଲେ ଆଉ ସଂକୀର୍ତ୍ତନ ନାମ ଅଷ୍ଟପ୍ରହରୀ ମଧ୍ୟ ହୁଏ। ଆଉ ଗାଁରେ ପ୍ରତି ଝିଅମାନେ ଯେତିକି ସବୁ ମାନେ marriage କରିସାରିଛନ୍ତି, ସବୁ ଆସିକି ମାନେ ଆମର ଯେଉଁ ଏଇ କଳସ ବୁଡ଼ାରେ ହିଁ ଭାଗ ନିଅନ୍ତି। ଦେଖିପାରୁଥିବେ, ବହୁତ ସାରା ଝିଅ ବୋହୂମାନେ କଳସ ବୁଡ଼ିବାକୁ ଯାଉଛନ୍ତି Baitarani ନଦୀକୁ। ଆଉ ବାହାରେ ଯେତିକି ଲୋକ ହିଁ ଥାଆନ୍ତି ନା, ସମସ୍ତେ ହିଁ ବର୍ଷରେ ଥରେ ହିଁ ସମସ୍ତେ ଆସିକି ଯଜ୍ଞରେ ହିଁ ସମସ୍ତେ ଯୋଗ ଦେଇଥାନ୍ତି।
ମୁଁ କେମିତି କାମ କରିବି ଯେ? ସେଇଟା ଧରିବୁ।
ହଁ, ଦେଖ, ଏବେ ଦେଖ।
ଆସନ୍ତୁ, ସମସ୍ତଙ୍କୁ ଟିକେ ଆଳତି ଦେଖେଇ ଦିଅନ୍ତୁ। ସମସ୍ତେ ମୁଣ୍ଡକୁ ରଖିଥାନ୍ତୁ କଳସ। ଓମ୍